ୱାଙ୍ଗଚୁକଙ୍କୁ ଉଠାଇନେଲା ପୁଲିସ। ଜନ୍ତରମନ୍ତରରୁ ସିଧା ହସ୍ପିଟାଲ। ହାଇକୋର୍ଟଙ୍କ ଆଦେଶ ପରେ ଆକ୍ସନ୍। ସୋନମ୍ ୱାଙ୍ଗଚୁକଙ୍କୁ ଉଠାଇନେଲା ପୁଲିସ। ଦିଲ୍ଲୀର ଜନ୍ତରମନ୍ତରରେ 20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଆମରଣ ଅନଶନରେ ବସିଥିବା ବିଶିଷ୍ଟ ସାମାଜିକ କର୍ମୀ ସୋନମ୍ ୱାଙ୍ଗଚୁକଙ୍କୁ ଆଜି ସକାଳୁ ସକାଳୁ ପୁଲିସ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସେ ଏହି ଆନ୍ଦୋଳନ ଚଳାଇଥିଲେ। ଦିଲ୍ଲୀ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଲଗାତାର ବିକ୍ଷୋଭ ପ୍ରଦର୍ଶନ କରୁଥିବା ସୋନମ୍ ୱାଙ୍ଗଚୁକଙ୍କୁ ଆନ୍ଦୋଳନ ସ୍ଥଳରୁ ଉଠାଇ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରିଛି ପୁଲିସ। ସିଜେପି ବା କକ୍ରୋଚ ଜନତା ପାର୍ଟିର କର୍ମୀଙ୍କ ବିରୋଧ ଏବଂ ପ୍ରବଳ ନାରାବାଜି ମଧ୍ୟରେ ପୁଲିସ ତାକୁ ସୁରକ୍ଷିତ ଭାବରେ ସେଠାରୁ ବାହାର କରିଥିଲା। ପୁଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟୁଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ଅତ୍ୟନ୍ତ ଜରୁରୀ ଥିଲା। ଆଜି ସକାଳୁ ଜନ୍ତରମନ୍ତରରେ ପୁଲିସ ମାଇକ୍ ଯୋଗେ ବାରମ୍ବାର ଘୋଷଣା କରୁଥିଲା। ପୁଲିସର କହିବା କଥା ଯେ ଦିଲ୍ଲୀ ହାଇକୋର୍ଟଙ୍କ ସିଧାସଳଖ ନିର୍ଦ୍ଦେଶ ଏବଂ ସୋନମ୍ ୱାଙ୍ଗଚୁକଙ୍କ ଦୁର୍ବଳ ସ୍ୱାସ୍ଥ୍ୟାବସ୍ଥା କାରଣରୁ ତାଙ୍କୁ ଏଠାରୁ ନିଆଯାଇଛି। ଦୀର୍ଘ ଦିନ ଧରି ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ତାଙ୍କର ଏହି ଲଢ଼େଇ ଏବେ ହସ୍ପିଟାଲ ବେଡ୍ରେ ପହଞ୍ଚିଛି। ବଡ଼ କଥା ହେଉଛି, ଗତ 20 ଦିନ ଧରି ଅନଶନରେ ବସିଥିବା 59 ବର୍ଷୀୟ ସୋନମ୍ ୱାଙ୍ଗଚୁକ କେବଳ ପାଣି ପିଇ ରହୁଥିଲେ। 2 ଦିନ ପୂର୍ବରୁ ଆସିଥିବା ଏକ ମେଡିକାଲ ବୁଲେଟିନ୍ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ରିପୋର୍ଟରେ ଉଲ୍ଲେଖ ଥିଲା ଯେ ତାଙ୍କ ଶରୀରରୁ ପ୍ରାୟ 8ରୁ 9 କେଜି ଓଜନ କମିଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଦ୍ରୁତଗତିରେ ଖରାପ ହେଉଥିଲା। ଏହି ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟ 2 ଦିନ ତଳେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। କୋର୍ଟ ସ୍ପଷ୍ଟ ଭାବେ କହିଥିଲେ ଯେ ଯେକୌଣସି ନାଗରିକଙ୍କ ଜୀବନ ବହୁମୂଲ୍ୟ। ତେଣୁ ୱାଙ୍ଗଚୁକଙ୍କ ଦୈନନ୍ଦିନ ଡାକ୍ତରୀ ପରୀକ୍ଷା ଏବଂ ନିରନ୍ତର ସ୍ୱାସ୍ଥ୍ୟ ତଦାରଖ କରିବାକୁ କୋର୍ଟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଏହି ଆଦେଶ ପରେ ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ତାଙ୍କୁ ଡାକ୍ତରଖାନା ନେଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ଦେଶରେ ନିଟ୍ ପରୀକ୍ଷା ଅନିୟମିତତାକୁ ନେଇ ଅସନ୍ତୋଷ ଜାରି ରହିଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବହିଷ୍କାର ଦାବି କରି କକ୍ରୋଚ ଜନତା ପାର୍ଟି ତରଫରୁ ଏହି ଆନ୍ଦୋଳନର ନେତୃତ୍ୱ ନିଆଯାଉଥିଲା, ଯେଉଁଥିରେ ସୋନମ୍ ୱାଙ୍ଗଚୁକ ସାମିଲ ଥିଲେ। ବର୍ତ୍ତମାନ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଆନ୍ଦୋଳନ ସମାପ୍ତ ହୋଇଛି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଗକୁ ଏହି ପ୍ରସଙ୍ଗରେ ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ କି ପ୍ରକାର ସମାଧାନ ବାହାରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.